ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଯାତାୟାତ ଓ ଜନଗହଳି କମାଇବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଭ୍ୟାକ୍ସିନ୍ ନେବାକୁ ରାତି 2ଟାରୁ ଲାଗିଛି ଲମ୍ବା ଲାଇନ୍। ଟିକା ପାଇଁ 10ରୁ 15 କିଲୋମିଟର ଦୂରରୁ ଆସି ରାତିରୁ ଅପେକ୍ଷା କରି ବସିଛନ୍ତି ସାଧାରଣ ଲୋକେ। ଏହାରି ଭିତରେ ମଧ୍ୟ ଟିକା ପାଇଁ ସାମିଲ ହୋଇଛନ୍ତି ବୃଦ୍ଧ ବୃଦ୍ଧା। ବଞ୍ଚି ରହିବାର ଲୋଭ ନିଦ ହଜାଇ ଦେଇଛି। ଦୀର୍ଘ ସମୟ ଧରି ଠିଆ ହେବା କଷ୍ଟକର ହୋଇପଡ଼ୁଛି। ଅପରାହ୍ନରେ ଡହ ଡହ ଖରାରେ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। କିଏ ଚେୟାର ପକାଇ ବସୁଛି ତ ପୁଣି କିଏ ରାଜରାସ୍ତା ପ୍ରଶସ୍ତ ଚଟାଣ ଉପରେ ବସି ପଡ଼ୁଛି। ଆଉ ଏଠି କିଏ ମାନୁଛି କୋଭିଡ ଆଇନର ସାମାଜିକ ଦୂରତା? ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶହ ଶହ ମହିଳା ପୁରୁଷଙ୍କର ଲାଗିଛି ଲମ୍ବା ଲାଇନ। ପୁରୁଷମାନଙ୍କ ଲାଗି 200 ଓ ମହିଳାମାନଙ୍କ ପାଇଁ 100 ଟିକାକରଣ କରିବାର ପ୍ରତିଦିନ ବ୍ୟବସ୍ଥା କରାଯାଇଛି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ହେଉଛି ଟୋକନ ବ୍ୟବସ୍ଥା। ଦାୟିତ୍ୱରେ ରହି ନିରୀକ୍ଷଣ କରୁଛନ୍ତି ବିଡିଓ ପ୍ରଣବ କୁମାର ବେହେରା, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ନଗ୍ନଜିତ ବେହେରା ଏବଂ ପୋଲିସ ମଧ୍ୟ ଜଗି ବସିଛନ୍ତି। ଟୋକନ ପାଇ ପୁନଶ୍ଚ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାଇନ୍ ଲଗାଇବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲାଇନ୍ରେ ଥିବା ମହିଳାମାନେ। ଏହା ଲାଇନ୍ ନୁହେଁ, ଏଠି କରୋନା ସଂକ୍ରମଣ ମଞ୍ଜି ବୁଣାଯାଉଛି ବୋଲି ଅଭିଯୋଗ ହେଉଛି।
ମୋ ନାଁ ଶ୍ରୀ ତାପସ କୁମାର ମିଶ୍ର। ମୁଁ ଅଛି କପାଡ଼ିଆ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ହେଡ଼ମାଷ୍ଟର ଅଛି। ଆମ ଘର ବ୍ରାହ୍ମଣିଆ। 4ଟାରୁ ଆସିଛି। ଠିକ୍ ତ ଅଛି, ତଥାପି ଆଉ ଟିକେ ସୁବିଧା ହୁଅନ୍ତା ଯଦି ପ୍ରଶାସନ ତରଫରୁ ଯଦି ଏଠି କିଛି ପୋଲିସ ଷ୍ଟାଫର ଅଳ୍ପ କିଛି ସଂଖ୍ୟକ ରହନ୍ତେ, ତାହେଲେ ଏଇଟା ଏଇ ଯେଉଁ ଆସୁଛନ୍ତି କିଛି ଯେ
ବ୍ୟବସ୍ଥା ରହିଛି।
ଭିତରେ ପଶି ଯାଉଛନ୍ତି।
ଭିତରେ ପଶି ଯାଉଛନ୍ତି, ସେଇଟା ଠିକ୍ ଭାବରେ ଆମେ ଏଠି ଠିକ୍ ଭାବରେ ହେଇପାରନ୍ତା, ଟୀକାକରଣଟା ଠିକ୍ ଭାବରେ ହେଇପାରନ୍ତା।
ରାତି 3ରୁ ଆସିଛୁ। ଅସୁବିଧା ଟିକା ପାଇଁ ଆସିଛୁ, ଅସୁବିଧା କ'ଣ? ଭିଡ଼ ହେଲା, ଏତେ ଲାଇନ୍ ବ୍ୟବସ୍ଥା ଆଉ କରୋନା ହବ ହେଲା, କ'ଣ କରିବା? ସମସ୍ତେ ଯେମିତି ରହୁଛନ୍ତି, ଆମେ ତ ସେମିତି କରିବା, ଆଉ କେମିତି କରିବା?
ବାସୁଦେବପୁର ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।